ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏବଂ +3 CHS class Odisha. ତ ଆଜି ତମମାନଙ୍କ ପାଇଁ ଆଣିଛି କି +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁମାନଙ୍କର ଅଛି କି ହିଷ୍ଟ୍ରି ଅନର୍ସ, ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି ଏକ ମାର୍କିଆ କିଛି କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଦେଖିବା କ'ଣ ଅଛି। ତ ଆମେ କିଛି ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା ୟୁନିଟ୍ 1, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଡ୍ୟାସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। କାହା ଦ୍ୱାରା ନା ସାର୍ ୱିଲିୟମ ଜୋନ୍ସଙ୍କ ଦ୍ୱାରା। କେତେ ମସିହାରେ ନା 1784 ମସିହାରେ। 2 ନମ୍ବର କ'ଣ ଦେଲା? ଅଭିଜ୍ଞାନ ଶକୁନ୍ତଳମ ନାଟକର ରଚୟିତା ଡ୍ୟାସ୍। ଅଭିଜ୍ଞାନ ଶକୁନ୍ତଳ ନାଟକର ରଚୟିତା କିଏ ନା କାଳିଦାସ। ତାପରେ କ'ଣ ଦେଲା? ଭଗବତ ଗୀତା ଡ୍ୟାସ୍ ମସିହାରେ ଡ୍ୟାସ୍ଙ୍କ ଦ୍ୱାରା ଇଂରାଜୀ ଭାଷାରେ ଅନୁବାଦିତ ହୋଇଥିଲା। ଆମ ଯେଉଁ ଭଗବତ ଗୀତା ଅଛି, କେତେ ମସିହାରେ ସେଇଟା ହେଇଥିଲା ନା 1785 ମସିହାରେ। ଏଇଟା ଜିକେ, ଏଇଟା କେବଳ ତମେ ଭାବିବନି କି ଏଇଟା ମାନେ ଆମେ ଘୋଷିଦେବୁ, ଘୋଷିକି ଆମେ ଏକ୍ଜାମରେ ଲେଖିଦେବୁ, ମାର୍କ ଆସିବ, ସରିଲା। ପିଲାମାନେ, ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ଅଛି ବହୁତ ଭଲ, କାହିଁକି ନା ଯେଉଁ ପଢ଼ୁଛ ସେଇଟା ତୁମ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ତୁମ ଜିକେ କୋଶ୍ଚିନ୍ ଏଇଟା ନିଶ୍ଚିନ୍ତ ଆସିବ। ଭଗବତ ଗୀତା କେତେ ମସିହାରେ ହେଇଥିଲା, ତାଙ୍କର ଇଂରାଜୀ ଭାଷା ଅନୁବାଦ କ'ଣ, ଏଗୁଡ଼ା ପଢ଼ିବ ତୁମେ। ଏଗୁଡ଼ା ଏମିତି ଭାବରେ ପଢ଼ କି ସାରାଦିନ ତୁମର ମନ ରହିବ, ବୁଝିପାରିଲ? ଏଇଆ ନୁହଁ କି ତୁମେ ଖାଲି ଘୋଷିଦେବ, ଏକ୍ଜାମ୍ରେ ଆସିଲା ତୁମେ ଲେଖିଦେବ। ତ ବୁଝିପାରୁଥିବ ମୁଁ କ'ଣ କହୁଛି। ଏଇଟା ତ ମନେ ରଖ, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବ ତା ଜିକେରେ ନିଶ୍ଚିନ୍ତ ଆସିବ। ହିଷ୍ଟ୍ରି ତ ଅଧା କୋଶ୍ଚିନ୍ ଆସେ ନା। ତ ଚାଲ ଆମେ ଦେଖିବା, ଜର୍ମାନୀର ବିଶିଷ୍ଟ ଗବେଷକ ଡ୍ୟାସ୍ ଭାରତର ପ୍ରାଚୀନ ଧର୍ମଗୁଡ଼ିକୁ ଇଂରାଜୀ ଭାଷାରେ ଅନୁବାଦିତ କରିଥିଲେ। କିଏ ନା ମ୍ୟାକ୍ସ ମୁଲାର। ତାପରେ ମ୍ୟାକ୍ସ ମୁଲାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ ଡ୍ୟାସ୍। ମ୍ୟାକ୍ସ ମୁଲାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ନାମ କ'ଣ ନା Sacred Book of the East series, ଯେଉଁଟାକି ସେଇଟା ପବିତ୍ର ଗ୍ରନ୍ଥ ପ୍ରାଚ୍ୟ ସମୂହର। ସେଇଟା କ'ଣ? ସେଇଟା ହେଉଛି ପବିତ୍ର ଗ୍ରନ୍ଥ। ଡ୍ୟାସ୍ ପ୍ରଥମେ ପ୍ରାଚୀନ ଭାରତ ଇତିହାସକୁ ସୁବ୍ୟବସ୍ଥିତ ଭାବରେ ପ୍ରଣୟନ କରିଥିଲେ। କିଏ ନା ଭିନସେଣ୍ଟ ଆର୍ଥର ସ୍ମିଥ୍। ତାପରେ ଭିନସେଣ୍ଟ ଆର୍ଥର ସ୍ମିଥଙ୍କ ଦ୍ୱାରା ପ୍ରଣୀତ ପୁସ୍ତକଟି ହେଲା ଡ୍ୟାସ୍ ଓ ଏହା ଡ୍ୟାସ୍ ମସିହାରେ ପ୍ରକାଶିତ ହୋଇଥିଲା। କ'ଣ ନା ପ୍ରାଚୀନ ଭାରତ ଇତିହାସ ଓ 1904 ମସିହାରେ ସେଇଟା ପ୍ରକାଶିତ ହୋଇଥିଲା। ତାପରେ ଦେଲା, ବ୍ରିଟିଶ ଐତିହାସିକ ଏ ଏଲ୍ ବାଣା କ'ଣଟା ବାସାମ ଡ୍ୟାସ୍ ପୁସ୍ତକର ରଚୟିତା। ଏଥିରେ ଭାରତର ଡ୍ୟାସ୍ ଓ ଡ୍ୟାସ୍ ସମ୍ବନ୍ଧରେ ବର୍ଣ୍ଣିତ କରାଯାଇଛି। କେଉଁ ପୁସ୍ତକ ନା ଭାରତବର୍ଷର ଆଶ୍ଚର୍ଯ୍ୟ ସଂସ୍କୃତି ଓ ସଭ୍ୟତା। ତାପରେ ଆର୍ ଜି ଭଣ୍ଡାରକର ଭାରତବର୍ଷର ଡ୍ୟାସ୍ ରାଜତ୍ୱର ଏବଂ ଡ୍ୟାସ୍ ଧର୍ମର ପୁନର୍ଗଠନ ନିମନ୍ତେ ଉଦ୍ୟମ କରିଥିଲେ। କେଉଁ ରାଜତ୍ୱ ନା ଦାକ୍ଷିଣାତ୍ୟର ସାତବାହନ ତା ଏବଂ କ'ଣ ନା ବୈଷ୍ଣବ ଧର୍ମ। ପାଣ୍ଡୁରଙ୍ଗ ନାମ ବାମନ କାନେଙ୍କ ରଚିତ ପୁସ୍ତକର ନାମ କ'ଣ ନା ଧର୍ମଶାସ୍ତ୍ରର ଇତିହାସ। ପାଣ୍ଡୁରଙ୍ଗ ବାମନ କାନେଙ୍କ ରଚିତ ପୁସ୍ତକ ଧର୍ମଶାସ୍ତ୍ରର ଇତିହାସ ପୁସ୍ତକରେ ଭାରତରେ ଡ୍ୟାସ୍ ସମ୍ବନ୍ଧରେ ସୂଚନା ଦିଆଗଲା। କେଉଁ ସମ୍ବନ୍ଧରେ ନା ଆଇନ ଓ ପ୍ରଥା। ଭାରତବର୍ଷର ପ୍ରଖ୍ୟାତ ଐତିହାସିକ ଆର୍ ଜି ମଜୁମଦାର ଡ୍ୟାସ୍ ପୁସ୍ତକର ରଚୟିତା। କେଉଁ ପୁସ୍ତକ ନା ଭାରତୀୟଙ୍କ ଇତିହାସ ଓ ସଂସ୍କୃତି। ଦେବଦତ୍ତ ରାମକୃଷ୍ଣ ଭଣ୍ଡାକାର ଭାରତବର୍ଷର ଜଣେ ପ୍ରଖ୍ୟାତ ଡ୍ୟାସ୍ କ'ଣ ନା ପ୍ରତ୍ନତତ୍ତ୍ୱବିତ୍। ଡି ଡି କୋସାମ୍ବୀଙ୍କ ଐତିହାସିକ ପୁସ୍ତକର ନାମ ଡ୍ୟାସ୍ ଐତିହାସିକ ଦୃଷ୍ଟିକୋଣରୁ ଭାରତବର୍ଷର ସଭ୍ୟତା। କେ ପି ଜୟସ୍ୱାଲ ଡ୍ୟାସ୍ ପୁସ୍ତକରେ ପ୍ରାଚୀନ ଭାରତରେ ସାଧାରଣତନ୍ତ୍ର ରାଷ୍ଟ୍ରରେ ଅବସ୍ଥିତ ସମ୍ପର୍କରେ ସୂଚନା ଦେଇଛନ୍ତି। କ'ଣ ନା ହିନ୍ଦୁ ଶାସନ ପ୍ରଣାଳୀ। ବେଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି ଏବଂ ଡ୍ୟାସ୍ ବେଦ ସର୍ବପ୍ରାଚୀନ ବେଦ ଅଟେ। କେଉଁ ଭାଗରେ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ସେଇଟା ହେଉଛି କେଉଁ ବେଦ ନା ଋଗ୍ବେଦ। ବେଦକୁ କେତେ, ଏଇଟା ଇମ୍ପୋର୍ଟାଣ୍ଟ, ବେଦକୁ କେତେ ଭାଗରେ ଆମର ବିଭକ୍ତ କରାଯାଉଛି? ଚାରି ଭାଗରେ। କେଉଁ ବେଦ ସର୍ବପ୍ରାଚୀନ, କେଉଁ ବେଦ ନା ଋଗ୍ବେଦ। ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତ ସୂତ୍ର ଏବଂ ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଡ୍ୟାସ୍ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ। କ'ଣ ନା ଜୈନ ଧର୍ମ।
ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଦୀପବଂଶ ଓ ମହାବଂଶ ଆଦି ଡ୍ୟାସ୍ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ ନା ଜୈନ ଧର୍ମ। ଅର୍ଥଶାସ୍ତ୍ରର ରଚୟିତା କିଏ ନା କୌଟିଲ୍ୟ। ନୀତିସାର ପୁସ୍ତକର ରଚୟିତା ଡ୍ୟାସ୍। ଏଥିରେ ସେ ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଛନ୍ତି। କେଉଁ ବିଷୟରେ ନା କାମକନ୍ଦ, ଯେଉଁଟାକି ଗୁପ୍ତ ଶାସନ ବ୍ୟବସ୍ଥା। ପ୍ରାଚୀନ ଭାରତରେ ଦୁଇ ମହାକାବ୍ୟ ଡ୍ୟାସ୍ ଓ ଡ୍ୟାସ୍। ଏହା ମହାକାବ୍ୟ ଦ୍ୱୟରୁ ଡ୍ୟାସ୍ ଓ ଡ୍ୟାସ୍ ବିଷୟରେ ଐତିହାସିକ ତଥ୍ୟ ମିଳିଥାଏ। କ'ଣ ନା ରାମାୟଣ, ମହାଭାରତ ଏବଂ କେଉଁ ମହାବାକ୍ୟ ଦ୍ୱୟରୁ? ସାମାଜିକ ମୂଲ୍ୟବୋଧ ଓ ରାଜନୀତି। ହର୍ଷ ଚରିତର ରଚୟିତା ଡ୍ୟାସ୍। ଏଥିରୁ ଡ୍ୟାସ୍ ସମୟରେ ଐତିହାସିକ ତଥ୍ୟ ମିଳିଥାଏ। ହର୍ଷ ଚରିତ ରଚୟିତା କିଏ ନା ବାଣଭଟ୍ଟ, ଯେଉଁଟାକି କେଉଁଠି ଆସେ ନା ସମ୍ରାଟ ହର୍ଷ ଶିଳାଦିତ୍ୟଙ୍କ ରାଜବଂଶ। ବିକ୍ରମାଙ୍କ ରଚିତ ଡ୍ୟାସ୍ ରଚନା କରିଥିଲେ। ଏଥିରୁ ଡ୍ୟାସ୍ ଐତିହାସିକ ତଥ୍ୟ ମିଳିଥାଏ। କେଉଁ ରଚନା ନା ବିଲହଣ, ଯେଉଁଟାକି ଚାଲୁକ୍ୟ ନରପତି ବିକ୍ରମାଦିତ୍ୟ। ରାଜତରଙ୍ଗିଣୀରେ ରଚୟିତା ଡ୍ୟାସ୍। ଏଥିରେ ଡ୍ୟାସ୍ ବିଷୟରେ ଐତିହାସିକ ତଥ୍ୟ ମିଳିଥାଏ। କ'ଣ ନା କଲହଣ, ଯେଉଁଟାକି କାଶ୍ମୀର ରାଜବଂଶ। ଦେନ୍ ଶେଷ କୋଶ୍ଚିନ୍ ଅଛି କ'ଣ ନା ପରିଶିଷ୍ଟ ପର୍ବ ଲେଖକ ଡ୍ୟାସ୍। ପରିଶିଷ୍ଟ ପର୍ବ ଲେଖକ କିଏ ନା ହେମଚନ୍ଦ୍ର। ଏଥିରେ ଡ୍ୟାସ୍ ସମ୍ବନ୍ଧରେ ଉଲ୍ଲେଖ ଅଛି ନା ଜୈନ ଧର୍ମ ସମ୍ବନ୍ଧରେ ଉଲ୍ଲେଖିତ ଅଛି। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଏକ ମାର୍କିଆ କୋଶ୍ଚିନ୍ ନେଇ ଆସିଥିଲି। ତମମାନଙ୍କୁ ନୋଟ୍ କରିବ, ଘୋଷିବ, ପରୀକ୍ଷାରେ ନିଶ୍ଚିନ୍ତ ଏଇଟା ଆସିବ ଆ ଭିତରୁ କିଛି କୋଶ୍ଚିନ୍। ତ ଆଜି ପାଇଁ ଏତିକି। ତ ତମମାନଙ୍କୁ କହୁଛି, କେଉଁ କେଉଁ ତୁମର କ'ଣ ସବୁ ଦରକାର, କେଉଁ ଅନର୍ସ ସବୁ ଦରକାର କୁହ, ତମମାନଙ୍କ ପାଇଁ ମୁଁ ସେୟା ନେଇ ଆସିବି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।